ଆଜିକାଲି କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରୁଛନ୍ତି। ଏବେ ଦେଖିବେ, ପୁରୁଷମାନଙ୍କୁ ହିଁ ସବୁ କ୍ଷେତ୍ରରେ ସୁଯୋଗ ମିଳୁଥିଲା। ଏବେ ସରକାର ମଧ୍ୟ କହିଛନ୍ତି, ନାରୀ ଏବଂ ପୁରୁଷ ସବୁ କ୍ଷେତ୍ରରେ ସମାନ। ସରକାରଙ୍କର ଏହି ନିୟମ ଗୋଟେ ନାରୀମାନଙ୍କ ପାଇଁ ବହୁତ ବଡ ସୁବିଧା ଯୋଗ ନିୟମ। ଯଦି ପୁରୁଷମାନେ ସବୁ କ୍ଷେତ୍ରରେ ସମାନ, ନାରୀମାନେ ମଧ୍ୟ ସମାନ। ଏହା ଗୋଟେ ସରକାରଙ୍କର ଗୋଟେ ନାରୀମାନଙ୍କ ପ୍ରତି ଗୋଟେ ବଡ ଯୋଜନା ତିଆରି କରିଛନ୍ତି, ଯାହାକି ନାରୀମାନଙ୍କ ପାଇଁ ମଧ୍ୟ ଭଲ। ଯଦି ନାରୀମାନେ ଯଦି ଆକାଶରେ, ଆକାଶ ବାହିନୀରେ, ସ୍ଥଳ ବାହିନୀରେ ଯଦି କରିପାରୁଛନ୍ତି, ସବୁ ତାଙ୍କର କ୍ଷେତ୍ରରେ ଯଦି ସାମିଲ ହେଇପାରୁଛନ୍ତି, ତେବେ ଏହି ଯୋଜନାରେ କାହିଁକି ସାମିଲ ହେଇପାରିବେ ନାହିଁ? ନାରୀମାନେ ମଧ୍ୟ ନିଶ୍ଚିତ ଭାବରେ ସଫଳ ହେଇପାରିବେ।
ଫାୟାର ଫାଇଟର ଏପରି ଏକ ସୁବିଧା ସରକାର ଆମ ପାଇଁ କରିଛନ୍ତି, ଯେଉଁଠାରେ କି ଆଗରେ କେବଳ ପୁରୁଷମାନେ ଏଠାରେ ଅଂଶଗ୍ରହଣ କରିପାରୁଥିଲେ, କିନ୍ତୁ ଏବେ ନାରୀମାନଙ୍କୁ ମଧ୍ୟ ଏଠାରେ ସୁଯୋଗ ମିଳିଅଛି। ଓ ମୁଁ କୋରାପୁଟ ଜିଲ୍ଲାର ଛାତ୍ରୀ, ମାନେ ଅଧିବାସୀ ହିସାବରେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଏଇ ଯୋଉ ସରକାର ଆମ ପାଇଁ ଯୋଜନା କରିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। କାରଣ ଆମର ସରକାର ଆଗରେ ପଦକ୍ଷେପ ନେଇଥିଲେ କି କେବଳ ପୁରୁଷ ହିଁ ଏଠାରେ କାର୍ଯ୍ୟ କରିପାରିବେ, ନାରୀମାନଙ୍କର ଏଠାରେ କୌଣସି ଅବଦାନ ନଥିଲା। କିନ୍ତୁ ଏବେ ଏହା ଯୋଗୁଁ ଆମ ନାରୀମାନେ ସଶକ୍ତ ହେଇପାରିବେ ଏବଂ ଆମର ଚାକିରି ମଧ୍ୟ କରିପାରିବେ।
ଆମକୁ ବହୁତ ଖୁସି କି ମାନେ ଝିଅମାନଙ୍କୁ ବି ଅଧିକାଂଶ ଜାଗାରେ ଏବେ ସିଟ୍ ମିଳିଲାଣି ଆଉ ଝିଅମାନେ ବି ଚାକିରି କରୁଛନ୍ତି ଆଉ ଇଚ୍ଛା କରିକି ବି ଯାଉଛନ୍ତି। ଅନେକ ଲୋକ ଇଚ୍ଛା କରି ବି ପଛକୁ ରହିଯାଉଥିଲେ, କିନ୍ତୁ ସରକାର ମାନେ ଏଥର ଝିଅମାନଙ୍କୁ ବି ସୁଯୋଗ ଦେଇଛନ୍ତି ଯେ ସେମାନେ ଆଗକୁ ବଢି ପାରୁଛନ୍ତି। ଫାୟାର ଫାଇଟରରେ ବି ଏବେ ଝିଅମାନେ ସାମିଲ ହେଇପାରୁଛନ୍ତି। ଏଥିପାଇଁ ଆମେ ବହୁତ ଖୁସି।
ଆମେ ସମସ୍ତେ ଭାବୁଥିଲେ ନାରୀମାନେ ଦୁର୍ବଳ, କିଛି କରିପାରିବେନି ବୋଲି। କିନ୍ତୁ ଯଦି ଥରେ ସରକାର ସୁଯୋଗ ଦେଇଛନ୍ତି, ଆମେ ନିଶ୍ଚୟ ଚେଷ୍ଟା କରିବା ପାଇଁ ଚାହିଁବୁ। କାହିଁକି ନା ଆମେ ସବୁ ଡ୍ରେସ୍ କୋଡରେ ଦେଖୁଛୁ, ପୁଲିସ, ଟିଚିଂ, ନେଭି ଆଉ ଯୋଉ ପାଇଲଟ ଯାହାବି। କିନ୍ତୁ ଫାୟାର ଫାଇଟର ଯୋଜନା ଯେହେତୁ ଆସିଛି, ଆମେ ନିଶ୍ଚୟ ଥରେ ଚେଷ୍ଟା କରିବା ଦରକାର।